ଭୁବନେଶ୍ୱର କହେ ତ ଆଉ କିଏ କ୍ୟାପିଟାଲ, କିଏ ସ୍ମାର୍ଟ ସିଟି କହେ ତ ଆଉ କିଏ କେତେ କ'ଣ। ଲୋକ ମୁହଁରେ ସେ ଅନେକ ନାଁକୁ ନେଇ ପରିଚିତ ହେଇପାରେ, ତାର ଅନେକ ନାଁ ଥାଇପାରେ, ହେଲେ ଭୁବନେଶ୍ୱରିଆଙ୍କ ଭାଷାରେ ଏ ସହର ହେଉଛି ଭିଡ଼ର ସହର, ଭିଡ଼ ଭିତରେ ଭଲ ପାଇବାର ସହର। ରାତି ପାହି ସକାଳ ହେଲେ ସୂରୁଜ ଉଇଁଲେ ନିଦରୁ ଉଠେ ଭୁବନେଶ୍ୱର। ଗାଡ଼ି ମୋଟରର କେଁ କାଁ ଶବ୍ଦ ଅଜଗର ଭଳି ଶୋଇ ରହିଥିବା ରାଜଧାନୀର ନିଦ ଭାଙ୍ଗିଦିଏ। ଆଉ ତାପରେ ସକାଳର ଖବରକାଗଜ, ଓମ୍ଫେଡ୍ର ଉଷୁମ ଚା କପ୍, ପାର୍କରେ ମର୍ଣ୍ଣିଂ ୱାକ୍। ସତରେ ଭୁବନେଶ୍ୱରରେ ସକାଳ ସବୁଠୁ ନିଆରା। ଭୁବନେଶ୍ୱରରେ ସୂରୁଜ ଉଇଁବା ସହ ପେଟ ପାଇଁ ନାଟ ବି ଆରମ୍ଭ ହୋଇଯାଏ। ମାଲିକ ଅଫିସ ଧାଏଁ, ଶ୍ରମିକ ଧାଏଁ ଲେବର ଷ୍ଟାଣ୍ଡ। ଏଇ ଦେଖୁନାହାନ୍ତି, ଏ ବି ଗୋଟେ ଭୁବନେଶ୍ୱରର ସକାଳର ଚିତ୍ର, ଯେଉଁଠି କାମ ଅନ୍ୱେଷଣରେ ଅପେକ୍ଷାରତ ପ୍ରତିଟି ଶ୍ରମିକ। ଜୟଦେବ ବିହାର ହେଉ କି ଆଚାର୍ଯ୍ୟ ବିହାର, ପଟିଆ ହେଉ କି ଖଣ୍ଡଗିରି, ଟ୍ରାଫିକ୍ର ନାଲି ଲାଇଟ୍ ଭୁବନେଶ୍ୱରିଆଙ୍କୁ ସିନା ଅଟକାଇ ରଖେ, ହେଲେ ଦିନସାରା କିନ୍ତୁ ଘୋଡ଼ାର ରେସ୍ ଭଳି ଦୌଡ଼ି ଚାଲିଥାଏ ଭୁବନେଶ୍ୱର। ବୈଶାଖର ଟାଣ ଖରା ହେଉ କି ଶ୍ରାବଣର ଅବିଶ୍ରାନ୍ତ ବର୍ଷା, କେହି ବି ଭୁବନେଶ୍ୱର ବାଟ ରୋକିପାରେନା, କେହି ବି ତାକୁ ଅଟକାଇ ପାରେନା। ଏ ତ ଥିଲା ରାଜଧାନୀର ଦିନଚର୍ଯ୍ୟା। ହେଲେ ରାଜଧାନୀର ରାତି ଖାଲି ଗୋଟେ ରାତି ନୁହେଁ, ରାଜଧାନୀର ପ୍ରତିଟି ରାତି ଗୋଟେ ଗୋଟେ ସ୍ମୃତି। କହନ୍ତି ରାତି ହେଲେ ସାରା ରାଇଜର ଅନ୍ଧାର ଏକାଠି ହୁଏ ଏଇ ସହରରେ। ଏଇଠି ହିଁ ଅସ୍ତ ହେଇଯାଏ ସୂର୍ଯ୍ୟ, ଆଉ ଏଇଠି ହିଁ ଉଦୟ ନିଏ ଚାନ୍ଦ। ଦିନ ସାରାର ଧାଁ ଦୌଡ଼ ଆଉ ଖଟଣି ପରେ ରାତି ହେଲେ ରାଜଧାନୀର ସ୍ନାୟୁତନ୍ତ୍ର ହୋଇପଡ଼େ ଅବସନ୍ନ। ଆଉ ଟାଇଲର ଚଟାଣ ଉପରେ ଶୀତଳ ବାୟୁର ଚାଦର ପାରି ଗୁମ୍ ମାରି ଆରାମ ନିଏ ରାଜଧାନୀ। କହନ୍ତି ରାଜଧାନୀ ରାତିର ସଂଜ୍ଞା କେବଳ ଅନ୍ଧକାର ନୁହେଁ, ରାଜଧାନୀରେ ଅନ୍ଧାର ହେଇପଡ଼େ ଅସହାୟ। ମ୍ୟୁନିସିପାଲିଟିର ଲ୍ୟାମ୍ପ ପୋଷ୍ଟ ଏଠି ରାତିକୁ ଦିନ କରେ, ରାସ୍ତାକୁ ଚିକ୍ ଚିକ୍ କରେ। ରାଜଧାନୀର ରାତି ଦିନର ଭ୍ରମ ସୃଷ୍ଟି କରେ। ରାଜଧାନୀ ଲାଇଫ୍ର ଏ ତ ଥିଲା ଗୋଟିଏ ଦିନ, ହେଲେ ରାଜଧାନୀ ହେବା ପରଠୁ ୟା ଭିତରେ ଏମିତି 27,000ରୁ ଅଧିକ ଦିନ ଆଉ ରାତିକୁ ଦେଖିସାରିଲାଣି ଭୁବନେଶ୍ୱର। ୟା ଭିତରେ 900 ମାସ 4000 ସପ୍ତାହ ବିତି ଯାଇଥିବା ବେଳେ 6 ଲକ୍ଷରୁ ଅଧିକ ଘଣ୍ଟା ଜିଇଁ ସାରିଲାଣି ରାଜଧାନୀ। ଆଜିର ଦିନରେ ଓଡ଼ିଶାର ରାଜଧାନୀର ମାନ୍ୟତା ପାଇଥିଲା ଆମ ଭୁବନେଶ୍ୱର। ତେଣୁ ଆସନ୍ତୁ ସମସ୍ତେ ଏକାଠି ହୋଇ କହିବା, happy birthday Bhubaneswar. Bureau digital, Kanak news.